ହାଇ ଫ୍ରେଣ୍ଡସ୍, ଏବେ ପାଣିପାଗକୁ ନେଇକି ବିଶେଷ ଖବର। ତେବେ ଆଜିଠାରୁ 2 ଦିନ ଧରି ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ରରୁ ଏକ ପାଣିପାଗ ବିଭାଗର ଟ୍ୱିଟର କରି ଅଫିସର ଜଣାଇଛନ୍ତି ଚରଣ ବେହେରା। ତେବେ ସୂଚନା ମତାମତକ ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼, ମୟୂରଭଞ୍ଜରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ 25ରୁ ନେଇକି 26 ଯାଏଁ ପ୍ରବଳ ବର୍ଷା, ସେ ଜିଲ୍ଲାଗୁଡ଼ିକ ନାମ କ'ଣ, ଯାହାକି 25 ତାରିଖରୁ ଓଡ଼ିଶାରେ ସବୁ ସ୍ଥାନରେ ପ୍ରବଳ ବର୍ଷା ରହିଛି। ତେବେ ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏହାକୁ ନେଇ କୃଷି କ୍ଷେତ୍ର ଅଧିକାରୀଙ୍କୁ ନେଇ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଯେଉଁମାନେ କୃଷି କ୍ଷେତ୍ର କାର୍ଯ୍ୟ କରୁଛନ୍ତି କିମ୍ବା ସେମାନଙ୍କ କୌଣସି ମତ୍ସ୍ୟ ବେଶୀମାନେ ଧରିବାକୁ ଯାଉଛନ୍ତି, ସେମାନଙ୍କୁ ନେଇ ସତର୍କତା ରଖିଛନ୍ତି, ଯାହାକି 26 ତାରିଖରେ ଯଦି ବିଶେଷ ବର୍ଷା ହେବ ନାହିଁ, ଯାହାକି ସ୍ପଷ୍ଟ ହୋଇସାରିଛି। ତେବେ ଉପକୂଳ ଓଡ଼ିଶାରେ କେତେକ ଅଞ୍ଚଳରେ ମୟୂରଭଞ୍ଜ, କେଉଁଝର ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପୁନର୍ବାର କିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ରରୁ ସୂଚନା କରାଯାଇଛି। ସୂଚନା ମତାମତକ 25 ତାରିଖରେ ଓଡ଼ିଶାରେ ସବୁ ସ୍ଥାନରେ ପ୍ରବଳ ବର୍ଷା ଲାଗି ରହିବ, ଯାହାକି ପାଣିପାଗ କେନ୍ଦ୍ର ବିଭାଗରୁ ଏକ ସୂଚନା କରାଯାଇଛି। ଫ୍ରେଣ୍ଡସ୍, ଇଏ ଥିଲା କିଛି ଇନଫର୍ମେସନ୍। ଯଦି ଆପଣମାନେ ଏହିପରି କିଛି ନ୍ୟୁ ନ୍ୟୁ ଅପଡ଼େଟ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରି ଯଦି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।